ସତରେ ନାରାୟଣ, କୁମ୍ଭ ସିନା ସରିଗଲା, ହେଲେ ୟୁନିକ୍ ୟୁନିକ୍ ଛାପ ଛାଡ଼ି ଦେଇଗଲା ମ, ଖାଲି ଦେଖି ଚାଲ। ତା ସହିତ ଅଛି ମନ୍ଦିର ଏନେ ଭକ୍ତ ସେନେ, ସୁର_ମୋହନ_ଟେକାଟେକି, ସାଂସଦଙ୍କ ଶ୍ଲୋକ, ଯିବାକୁ ହଙ୍କ ହଙ୍କ, ଫେରିବାକୁ ହଙ୍କ ହଙ୍କ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆମେ ଦେଖିବାକୁ ହଙ୍କ ହଙ୍କ ହବା। ମାନେ ଖାଲି ଦେଖିଲେ ହବ କି? ଦେଖିବା, ସଚେତନ ହବା, ସୁଧୁରି ଯିବା, ତାପରେ ଯାଇକି ହବ ନା। ଆଉ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ଭାଇ, ଯାହା କୁହନ୍ତୁ, ବାପା ହେବା ଭାରି କଷ୍ଟ। ଯଦି ସେ ବଡ଼ ପୁଅ ସାଙ୍ଗରେ ରହିଲା, ସାନ ପୁଅ ମୁହଁ ଫୁଲେଇବ। ଯଦି ସାନ ସାଙ୍ଗରେ ଗଲା, ବଡ଼ ରୁଷିବ। ବିଚାରା ବାପା କୁଆଡ଼େ ହବ, କାହାର ହବ, ତା କଷ୍ଟକୁ କିଏ ବୁଝିଲେନି ରେ ନାରାୟଣ। ହଇରେ ନାରାୟଣ, ଆଲୋ ଏଇନେ ତ ଫାଦର୍ସ ଡେ ନାହିଁ, ତୁ ବାପାଙ୍କ କଥା କାହିଁ କହିଲୁ? ଏଇ ତ ଆଉ କିଲୋ, ବାପାକୁ ଆଜିକାଲିକା ପିଲା ସିନା ଖାଲି ଫାଦର୍ସ ଡେରେ ମନେ ପକାଉଛନ୍ତି, ହେଲେ ବାପା ତ ସବୁଦିନ ସନ୍ସ ଡେ ପାଳୁଛନ୍ତି ନା। ଏ ଦେଖୁନ, ଆଲୋ ହେଇ, ଇଏ ଆମ ସୁର ଭାଇଟି। ହେଇ ଲୋ, ପାଖରେ ପୁଣି ସାନ ପୁଅ ଓର ବିଜେଡି ନେତା ମନ୍ମଥ ଭାଇ ବି ଅଛନ୍ତି। ଇଲୋ ହେଇ, ସୁର ଭାଇ ପାଳି କରିଦେଇଛନ୍ତି କି, ଦିନେ ବଡ଼ ସାଙ୍ଗରେ ରହିବେ, ଦିନେ ସାନ ସାଙ୍ଗରେ ରହିବେ ବୋଲି? କହୁନ, ସେଦିନ ବଡ଼ ପୁଅ ସାଙ୍ଗରେ ଯାଇକି କଂଗ୍ରେସ ଭବନରେ ମିଶୁ ମିଶୁ, ଫେଣ ଆଜି ଆସିକି ସାନ ସାଙ୍ଗରେ ହାଜର। ନାଇଁ ନାଇଁ ସୁର ଭାଇ, ଆମେ ଆପଣଙ୍କ ପୁତ୍ର ମୋହ ବୁଝୁଛୁ ଯେ, ହେଲେ ଯୋଉ ପୁତ୍ର ମୋହ ପାଇଁ ଆପଣଙ୍କୁ ଦଳ ବିରୋଧୀ ହେବାକୁ ପଡ଼ିଲା, ଦଳରୁ ତଡ଼ା ଖାଇବାକୁ ପଡ଼ିଲା, ଫେଣ ଆସିକି ତାରି ସାଙ୍ଗରେ। ସତରେ ଇଏ ସୁର ଭାଇ ବଦଳିବେନି। କହୁନ କି ଏତେ ଦିନର ସସ୍ପେଣ୍ଡ ପରେ ଆପଣ ଦଳକୁ ଫେରିଲେ, ଫେରିବାର ଦିନ କେଇଟା ଯାଇନି ଆସିକି ସାନ ପୁଅ ସାଙ୍ଗରେ। ୟାକୁ ଯଦି କଂଗ୍ରେସ ବାଲା ଦେଖିଦେଲେ କ'ଣ ହବ? ନାଇଁ ଭାଇ, ଏଇଟା ରାଜନୀତିଆ ସଭା ନୁହଁ ହୋ, କାହିଁକି ତମେ ବ୍ୟସ୍ତ ହଉଛ? ଇଏ ଲିଙ୍ଗରାଜ ମହାପ୍ରଭୁଙ୍କ ସଭା, ମାନେ ଜାଗର ଉପଲକ୍ଷେ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଇଏ ହେଉଛି ତାରି ଭିଜୁଆଲ। ସେଇଥିରେ ବାପ ପୁଅ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି। ଓହୋ, ରକ୍ଷା ହେଇଗଲା ଆଉ, ନହେଲେ ଭକ୍ତ ବାବୁ ତାଙ୍କ ଡିସିସନରେ ମୁଣ୍ଡ ବାଡ଼େଇ ଦେଇଥାନ୍ତେ। ଓ ନାଇଁ ନାଇଁ, ତମେ ସେ କଥା ଛାଡ଼, ପୁଅ ଏଠି ବାପାଙ୍କର ସ୍ୱପ୍ନ କଥା କ'ଣ କହିଲେଣି, ତାକୁ ଟିକେ ଶୁଣ।
ତାଙ୍କ ସ୍ୱପ୍ନଟା ଅଧୁରା ରହିଯାଇଛି।
ଇଲୋ ହେଇ, ଆପଣଙ୍କୁ ଭୁବନେଶ୍ୱର ସାଂସଦ ଆସନରେ ଦେଖିବାକୁ ସ୍ୱପ୍ନ କି? ନା ମୋ ଭାଇ, ସେଇଟା ନୁହଁ। କହୁନ, ପୁଅ ଯଦି ଏତେ ପାରିବାର ହେଇଥାନ୍ତା, ସୁର ଭାଇ କଣ ତାକୁ କଂଗ୍ରେସରୁ ଛାଡ଼ିକି ବିଜେଡିରୁ ଲଢ଼ିବାକୁ କହିଥାନ୍ତେ କି? ସପନଟା ଟିକେ ଅଲଗା।
ବାବାଙ୍କର ଗୋଟେ ବହୁତ ବହୁତ ପୁରୁଣା ସ୍ୱପ୍ନ ଇଏ, 40 ବର୍ଷ ହେଲାଣି ଅନୁଷ୍ଠାନକୁ ଚଲାଉଥିଲେ। ଯେବେଠୁ ଏ ମଣ୍ଡପ ନାହିଁ, ତାଙ୍କ ମନରେ ସେ ରହିଯାଇଛି ଯେ ମଣ୍ଡପ ଭଙ୍ଗା ହେଇଥିଲା କିନ୍ତୁ ମୁଁ ବନେଇ ପାରିଲିନି। ଆଉ ଗୋଟେ ପରମାନେଣ୍ଟ ଗୋଟେ ଆମର ଏଇଭଳି ମଣ୍ଡପ ହେଇପାରୁ, ସେଇଭଳି କାମ ଆପଣଙ୍କଠୁ ଆମେ ବହୁତ ବହୁତ ଆଶା କରୁଛୁ।
ଆଉ ତାହେଲେ ପୁଅ ଆମର ଏଠି ବାପାଙ୍କ ପାଇଁ ପାଟି ଖୋଲିଛନ୍ତି। ଆଉ ହଁ, ଅବଶ୍ୟ ଅତୀତରେ ବାପା ତାଙ୍କ ପାଇଁ ଯେମିତି ପାଟି ଖୋଲିଥିଲେ, ଆଉ ପୁଅ ପୁଣି ତାର ଋଣ ସୁଝିବେ ନା ନାହିଁ? ନା ମ, ତମେ ଆଉ କଟା ଘାରେ ଚୂନ ମାରନି। ମନ୍ମଥ ଭାଇ ଆମର ପ୍ୟାକଅପ୍ କଲେଣି, ମାନେ ଭାଷଣରେ ବା। ଶୁଣୁନାହାନ୍ତି କ'ଣ କହିଲେଣି?
ଗପିବାକୁ ଆଉ ମଜା କରିବାକୁ ଆଉ ଚଳେଇବାକୁ ସୁର ଭାଇଙ୍କଠୁ ଆଉ କିଏ ଅଧିକା କିଏ କରିପାରିବ କି? ହଁ ନା ନାଇଁ? ଆରେ ଲଗା ତାଳି।
ଏଇଠି ମନ୍ମଥ ଭାଇ, ସେଇ ମଜାକୁ ତ ଆପଣ ପୁରା ମଜାକ ବନେଇଦେଲେ ଇଲେକ୍ସନ ବେଳେ। ହେଇ ଲୋ, ପୁଅର କଥା ଶୁଣିକି ସୁର ଭାଇ ବି କ'ଣ କହିଲେଣି ଟିକେ ଶୁଣ।
ବୋପା ପାଇଁ ପୁଅ ତାଳି।
ବାପା ପାଇଁ ପୁଅ ତାଳି।
ବୋପା ପାଇଁ ପୁଅ ତାଳି।
ଆଚ୍ଛା ହଉ, ଦେଖିବା ଏବେ ସୁର ଭାଇ କାହାକୁ ଡାକିଲେଣି କହିବାକୁ। ଦେଖି ଦେଖି ଦେଖି, ଇଲୋ ବୋଉଲୋ, ସିଧା ପୁଅର କମ୍ପିଟିଟର ମାନେ ସାଂସଦ ଅପରାଜିତା ମ୍ୟାଡମକୁ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ଆଲୋ ମ୍ୟାଡ଼ାମ କ'ଣ ଆସୁ ଆସୁ ଶ୍ଲୋକ ଗାଇଲେଣି? ଭାଇ ବୁଝୁନ, ଆଖପାଖରେ ଏଇନେ ଯାହାକୁ ଯେତେ ଶତ୍ରୁ, ତେଣୁ ଶତ୍ରୁ ଦମନ ପାଇଁ ଶିବ ହିଁ ଏକମାତ୍ର ସାହାରା। ତା ଛଡ଼ା ଭାଇ, ଏଇ ଲିଙ୍ଗରାଜ ତ ତାଙ୍କୁ ଦି ଦି ଥର ସାହା ହେଇଛନ୍ତି, ମାନେ ସାଂସଦ କରେଇଛନ୍ତି ନା। ସହଜେ ତ ଦେଖୁଛ, ଏତେ ଆୟୋଜନ ପରେ ବି ଦେଉଳ ଉପରୁ ସେବାୟତ ଗଳି ପଡ଼ିଲେ ଯେ ବିରୋଧୀ ତାଙ୍କ ଦଳ ଉପରେ କାଦୁଅ ଫିଙ୍ଗିବା ଆରମ୍ଭ କଲେଣି। ନା ମ, ତମେ ସେ କଥା ଆଣିକି ଏଠି କାହିଁ ପୁରଉଛ? ଆଉ ଏଇ ଭାଷଣ ଦେବାକୁ କିଏ ଆଇଲେଣି ତାକୁ ହିଁ ଦେଖ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍।
ମଞ୍ଚର ସଭାପତି ସୁର ଭାଇନା ବାବା ଲିଙ୍ଗରାଜଙ୍କର ଏ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ସେ ନିରନ୍ତର ଭାବରେ ଏଠି ଆଗକୁ ନେବା ପାଇଁ ଏବଂ ଏହାକୁ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ସେ ଯୋଜନା ରଖିଛନ୍ତି।
ହ୍ୟାଲୋ, ଆମ ମୁଖ୍ୟମନ୍ତ୍ରୀ କ'ଣ ସୁର ଭାଇଙ୍କର ପ୍ରଶଂସା ଗାନ କଲେଣି?
ଯେବେଠାରୁ ମୁଁ ଏଠି ବିଧାୟକ ହେବାର ସୁଯୋଗ ପାଇଲି, 2000 ମସିହାରୁ ମୋର ସୌଭାଗ୍ୟ ତାଙ୍କ ସଙ୍ଗରେ ଯେ ସିଏ ଯେଉଁ କମିଟିରେ, ମୁଁ ବି ସେଇ କମିଟିରେ।
ହଁ, ଆମ ଭାଇ, ଗୋଟିଏ କମିଟିରେ ଥାଇକି ତ ସେ ଆଜି କିଛି ନାହାନ୍ତି, ଆପଣ ସିଏମ୍ ହେଇଗଲେ।
ସିଏ ଯୋଉଠି ତୀର୍ଥ ଯିବେ, ମୁଁ ସେଇଠି ସାଙ୍ଗରେ ତୀର୍ଥ ଏବଂ ସବୁବେଳେ ଆମେ ଏକାଠି କାମ କରିବାର ସେଇ ପ୍ରୟାସ।
ସଂସାରେ।
ଆହା, କେହି କାହାରିକୁ ଛାଡ଼ି ପାରନ୍ତିନି ତାହେଲେ। ଆଉ ଏତେ ପ୍ରେମ, ଯାହା ହଉ ଲିଙ୍ଗରାଜଙ୍କ ଦୟାରୁ ଆଜି ଜାଣିଲୁ ଆମେ।
ବି ଛାଡ଼ିବା ପାଇଁ ନୁହଁ, ଯୋଉ ଦଳରେ ଥାଏ ମୋହନ ମାଝୀକି ଛାଡ଼ିବାର ନାହିଁ।
ହେଇ ସୁର ଭାଇ ବି କହିଲେଣି, ଆମେ ବି ତମକୁ ଛାଡ଼ିବୁନି, ଯୋଉ ଦଳରେ ଥାଆନ୍ତୁ।
ବି ଛାଡ଼ିବା ପାଇଁ ନୁହଁ, ଯୋଉ ଦଳରେ ଥାଏ ମୋହନ ମାଝୀକି ଛାଡ଼ିବାର ନାହିଁ। ଆରେ ହଁ ନା ନାହିଁ?
ଆଚ୍ଛା, ତାହେଲେ କଥା ଯାଇକି ଏଠି ଆଉ ମୁଖିଆ ହାତରେ ରହିଲେ ଆଉ କ'ଣ ଲୋଡ଼ା କହୁନରେ ନାରାୟଣ?
ତ ବାସ୍ତବିକ ସୁର ଭାଇ,
ସୁର ଭାଇ କାହିଁକି ରହିବା ଦରକାର ସେ କଥା ଆମ ମୋହନ ସାର୍ କହିଲେଣି, ଶୁଣୁନାହାନ୍ତି।
ସୁର ଭାଇ, ସୁର ଭାଇ, ସିଏ ସବୁବେଳେ ଏଇଭଳି ସୁର ଭାଇ। ଆଉ ମୁଁ ବି ନିଶ୍ଚିତ ଭାବରେ ଚାହୁଁଛି ଏ ସୁର ଭାଇ ଏଭଳି ଭାବରେ ସେ ସବୁବେଳେ ଆମ ପାଖରେ ଥାଆନ୍ତୁ, ଆମକୁ ଟିକେ ଭିନ୍ନ କଥା କହିକିରି ଏମିତି ହସଉଥାନ୍ତୁ, ଆମେ ସମସ୍ତେ ତାଙ୍କରି କଥାରେ ମାଡ଼ି ଚାଲିଥିବା।
କ'ଣ
ଆରେ ହଁ ନା ନାହିଁ?
ଆଲୋ, ସୁର ଭାଇ କ'ଣ ତା ମାନେ କମେଡିଆନ ନା କ'ଣ?
ତ ଯାହା ବି ହଉ, ଇଏ ସବୁ କ୍ଷେତ୍ର ଗୁଡ଼ିକ ଆମର ଆଧ୍ୟାତ୍ମିକ ପରମ୍ପରାକୁ ବଜାୟ ରଖିବା
ଆ କି କଥା କହୁଛ ନାରାୟଣ ବାବୁ ତମେ? କିଲୋ, ସିନେମାରେ ପୁଣି କମେଡିଆନ ରହିବା ଦରକାର ନା ନାହିଁ? ନହେଲେ ବେରସିଆ ହେଇଯିବନି?
ଆମ ସମସ୍ତଙ୍କର ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି, ଆଉ ସେ ଦାୟିତ୍ୱ ନିଜେ ସୁର ଭାଇ ନିଅନ୍ତୁ,
ହେଇ ଲୋ, ମୋହନ ସାର୍ କ'ଣ କହିଲେଣି, ସୁର ଭାଇ ସିଏ ଦାୟିତ୍ୱ ନିଅନ୍ତୁ।
ଆଉ ସେ ଦାୟିତ୍ୱ ନିଜେ ସୁର ଭାଇ ନିଅନ୍ତୁ। ହଁ ନା ନାହିଁ?
ହେଇ ସୁର ଭାଇ ବୋଧେ କିଛି ଆନ୍ସର ଦେଲେନି କି କ'ଣ? ମୁଖ୍ୟମନ୍ତ୍ରୀ କହିଲେଣି, ଆପଣ କିଛି କହୁନାହାନ୍ତି କାହିଁକି?
ଆପଣ କିଛି କହୁନାହାନ୍ତି,
ଗଲା ଆଉ, ଏତକ ଶୁଣିଲା ପରେ ଆଉ ସୁର ଭାଇ ଚୁପ୍ ହେଇକି ରହିବେ?
ଆପଣ କିଛି କହୁନାହାନ୍ତି।
ଏଇ ଲିଙ୍ଗରାଜ ସଭା ଉପରେ ଏଇନା ଓଡ଼ିଶାର ହଉଛନ୍ତି ଲିଙ୍ଗରାଜ। ଆରେ ହଁ ନା ନାହିଁ? ଆମେ କହୁନୁ କାହାର କ୍ଷତି କରିବା, ହେଲା ସେଇ ଘର ଏ ଚାଲିଛି।
ସେ ସିଆଡ଼ୁ ଆରମ୍ଭ କରିଦେଲେ ଯେ କହିବା, ଆଉ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି।
40 ବର୍ଷର ଘର ଭାଙ୍ଗି ଦେଇଛ, କହିଲ କରିବା ପାଇଁ ନାଚ କରିଛ।
ଆଉ ସୁର ଭାଇକି ତମେ କୁହ ବୋଲି କହିବ, ସିଏ ଥରେ କହିବା ଆରମ୍ଭ କଲେ ତମେ ଆଉ ଛେନାଟା କହିବ।
ଯଦି ମୋହନ ମାଝୀ ଚାହିଁବେ ରାଜ କାରବାର କରିପାରିବେ ନା ଆମେ କଣ ବେଶୀ
ଏ ଆଗରୁ କେଡ଼େ କେଡ଼େ ଲୋକ କହିପାରୁନାହାନ୍ତି ତାଙ୍କ ପାଖରେ। ଛାଡ଼ ଭାଇ, ଆମର ତ କିଛି କହିବାର ନାହିଁ। ଆମେ ଇଏ ଶାସକ ବିରୋଧୀ ଭାବ ଭିତରେ ବାହାରିକି ଚାଲନ୍ତୁ, ଅନ୍ୟତ୍ର କଟିଯିବା।
ସୁର ଭାଇ, ଇଏ ଦାୟିତ୍ୱ ଆପଣଙ୍କର ଆଉ ଆମ ସମସ୍ତଙ୍କର।
ଏବେ ଚାଲନ୍ତୁ ମାନେ ଭୁବନେଶ୍ୱରଠୁ ଟିକେ ଅଲଗା ଜାଗାକୁ ଯିବା, ମାନେ ଗଞ୍ଜାମ ଯିବା। ଗଞ୍ଜାମ ଚିକିଟିରେ ଶ୍ରୀ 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 ଗୋପେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବା। ସେଠି କେମିତି ଜାଗର ବ୍ରତ ପାଳନ ହେଉଛି ସେଇଟାକୁ ଦେଖିବା। ହେଇଠି ତ ଆଉ ମନ୍ଦିର ହେଇଗଲାଣି, ପଢ଼ୁନାହାନ୍ତି, ଲେଖା ହେଇଛି ବା ଶ୍ରୀ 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 ଗୋପେଶ୍ୱର ମହାଦେବ ମନ୍ଦିର। ହେ ପ୍ରଭୁ ଗୋପେଶ୍ୱର, ସମସ୍ତଙ୍କର ମଙ୍ଗଳ କର। ନାରାୟଣ, ଦୀପଟେ କିଣି ଆଣି ନଗା, ଚକାମାଣ୍ଡି ପକେଇକି ଶିବ ସହସ୍ର ନାମ ଜପ କର। ଆରେ ଧରମ ହବରେ, ଶିବ କରୁଣା ମିଳିବ। ଆ ନାମ ଭାଇ, ଶିବ ସହସ୍ର ନାମରେ କି କରୁଣା ମିଳିବ ବା ଏଠି? ଏଠି ଶିବ କରୁଣା ପାଇବା ପାଇଁ ଅଲଗା ପ୍ରକାର ମନ୍ତ୍ର ଜପା ହେଉଛି। ଯଦି ଜପିବାକୁ ଆପଣମାନେ ଚାହୁଁଛନ୍ତି ତାହେଲେ ବସି ପଡ଼ନ୍ତୁ ଏଠି।
मदहोशी।
ଏଇ କିଲୋ, ଏଠି କ'ଣ ମଡର୍ଣ୍ଣ ଡ୍ୟାନ୍ସ ହେଲାଣି? ମଲା, ଶିବରାତ୍ରି ପାଳନ ହଉଛି, ଠିକ ମନ୍ଦିର ଆଗରେ ମଡର୍ଣ୍ଣ ନାଚ ଚାଲିଛି, ଦେଖାଯାଉନି ନା ଶୁଣି ପାରୁନାହାନ୍ତି? ଆଉ ଯାହାକୁ ଆମ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ମାନେ କାଷ୍ଠା ଉପାସରେ ପାନ କରି ଯାଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଇଏ ହିଁ ପ୍ରକୃତ ଭକ୍ତ। ସତରେ ମାନିବାକୁ ପଡ଼ିବ ଏଠିକାର ଆୟୋଜକମାନଙ୍କୁ, ଭାବିଚିନ୍ତିକି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ କହୁନାହାନ୍ତି ଆଜ୍ଞା, ଲୋକ ଆମର ଜାଗର ପାଇଁ କାଷ୍ଠା ଉପବାସ କରିଥିବେ, ମହାଦୀପ ଉଠୁ ଉଠୁ ଡେରି ହେବ, କାଳେ ଭକ୍ତମାନଙ୍କୁ ଭୋକ ଶୋଷ ହେବ, ଆଉ ସେଇ ନାଗି ଗୋଟେ ଏମିତି ପ୍ରୋଗ୍ରାମ କରିଛନ୍ତି ଯାହାକୁ ଦେଖିଲେ ପେଟ ପୁରିଯିବ, ମାଇଣ୍ଡ ତ ପୁରା ଡାଇଭର୍ଟ ହେଇକି ରହିବ। ଦେଖୁନାହାନ୍ତି କେତେ କିଏ ସବୁ ଆକଣ୍ଠ ପାନ କରି ଯାଉଛନ୍ତି। ଭାଇ, ନନା, କକା, ମଉସା, ପିଇସା ମାନେ ସବୁ ଧାଡ଼ି ହେଇକି ଠିଆ ହେଇଛନ୍ତି। ସତରେ ଭାଇ, ଏ ନାଚ ଗୀତ କରୁଥିବା ବ୍ୟାଣ୍ଡ ପାର୍ଟି ବାଲା ବି କୋଉ ଭଳିଆ କେଜାଣି, ମନ୍ଦିର ଆଗରେ ଇଏ ପାଲା ଚଲେଇଛ, ତମକୁ ଟିକେ ଖରାପ ଲାଗୁନି? ହଁ, ତାଙ୍କର କ'ଣ ଅଛି କିଲୋ, ତାଙ୍କୁ ଡକା ହେଇଛି, ପଇସା ବି ନେବେ, ସେ ଆସିବେ, ନାଚ ଗୀତ କରିବେ, ଯିବେ। ସତରେ ଭାଇ, ମନ୍ଦିର ପାଖରେ ମାଇକରେ ଶିବ ଭଜନ କି ଗାୟତ୍ରୀ ମନ୍ତ୍ର ଲାଗେ ଆମେ ଶୁଣିଛେ, ଗଲାବେଳେ ଆମ ହାତ ବି ଯୋଡ଼ି ହେଇଯାଏ, ମୁଣ୍ଡିଆ ମାରି ପକଉ। ହେଲେ ଏଠି ଆଧୁନିକ ହିନ୍ଦୀ ଗୀତ ଲାଗିଛି, ତା ସହିତ ପୁଣି ମଡର୍ଣ୍ଣ ନାଚ ବି ଚାଲିଛି। ହଁ ମୋ ଭାଇ, ଯୁଗ ବଦଳିଲାଣି, ତେଣୁ ଭକ୍ତି ବି ବଦଳିଲାଣି। ସେଇଥିପାଇଁ କିଛି କୁହନି, ଖାଲି ଶିବଙ୍କୁ ପ୍ରାର୍ଥନା କର, ଏମାନଙ୍କର ଏ ନିଷ୍ଠାପୂର୍ଣ୍ଣ ଜାଗର ବ୍ରତରେ ଶିବ ସନ୍ତୁଷ୍ଟ ହେଇକି ମନସ୍କାମନା ପୂରଣ କରିଦିଅନ୍ତୁ, ଯିଏ ଯେମିତି ମାଗୁଛି ତାଙ୍କୁ ଦେଇଦିଅନ୍ତୁ। ଆଚ୍ଛା ଭାଇ, କୁମ୍ଭ ଗାଧୁଆ ତ ସଇଲା, ଏବେ କ'ଣ କରିବା? କ'ଣ କରିବା ମାନେ ଘରକୁ ପଳେଇବା କି କଥା କିଲୋ? କେଡ଼େ କଷ୍ଟରେ ଟ୍ରେନ୍ ଟିକଟ କାଟିକି କୁମ୍ଭ ଯାଏ ଆସିକି ବୁଡ଼ ପକେଇକି ବହୁତ ପୁଣ୍ୟ ଅର୍ଜିଲେ, ଏବେ ଘରକୁ ଫେରିବା ଟାଇମ୍ ହେଇଗଲାଣି, ଘରକୁ ଫେରିବା। ଆଉ କ'ଣ ଏଇଠି ବୁଡ଼ ପକଉଥିବା ନା କ'ଣ?
କିଲୋ ବୋଉଲୋ, ହଇରେ ନାରଣ, କିଲୋ ତମେ ଇଏ କୋଉ ଟ୍ରେନ୍କୁ ଆମକୁ ଦେଖାଉଛ? ଏଇଟା କ'ଣ ସେ ପାର୍ଟିସନ୍ ଟାଇମ୍ର ଟ୍ରେନ୍ ଟୁ ପାକିସ୍ତାନ ନା କ'ଣ? ଆଲୋ, ୟା ଦେହରେ ଚଢ଼ିବାକୁ କ'ଣ ଏତେ ଭିଡ଼ ଲାଗୁଛି? ଯେମିତି ଏଇଟା ଶେଷ ଟ୍ରେନ୍, ୟା ଦେହରେ ଚଢ଼ି ନ ପାରିଲେ ଲାଇଫ୍ ବର୍ବାଦ ହେଇଯିବ। ଆ ନା ମୋ ଭାଇ, ଇଏ କାହିଁକି ଟ୍ରେନ୍ ଟୁ ପାକିସ୍ତାନ ହବ? ବରଂ ଏହା ହେଲା ପ୍ରୟାଗରାଜ ଷ୍ଟେସନ, ଆଉ ଏ ଟ୍ରେନ୍ର ନାଁ ହେଲା ହାଉଡ଼ା ମହୀଶୂର ୱିକଲି ଏକ୍ସପ୍ରେସ୍। କଥାଟା ହେଲା ଏଇଆ ଯେ ସକାଳୁ ସକାଳୁ ଏଇ ଟ୍ରେନ୍ ଯେତେବେଳେ ପ୍ରୟାଗରାଜ ଷ୍ଟେସନରେ ଆସିକି ନାଗି ଯାଇଛି, ତା ଭିତରକୁ ଯେନ୍ ତେନ୍ ଉପାୟରେ ପ୍ରବେଶ କରିକି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବାକୁ ଏହା ହେଲା ଶ୍ରଦ୍ଧାଳୁମାନଙ୍କର ପ୍ରୟାସ। ପ୍ରୟାସ ମାନେ ପୁରା ଦଳା ଚକୁଟା ପ୍ରୟାସ। କି ପିଲା, କି ବୁଢ଼ା, କି ମହିଳା, କି ପୁରୁଷ, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ ଏଠି। ଆ କି କଥା ତମେ କହୁଛ ନାରାୟଣ ବାବୁ, जो चढ़ गया वो ସିକନ୍ଦର। ଦେଖୁନାହାନ୍ତି, ମୁଣ୍ଡରେ ଗେରୁଆ ଗାମୁଛା ବାନ୍ଧିଥିବା ଇଏ ଭାଇ ଆମର ଡବା ଭିତରକୁ ଚଢ଼ିଗଲେ। ତାପରେ ନିଜ ନିଜ ବଳ ଓ ଉପସ୍ଥିତି ବୁଦ୍ଧି ଅନୁସାରେ ଯାପରେ ଯିଏ ତାଙ୍କର ମାଡ଼ି ଚାଲିଲେ। ଆଉ ବନ୍ଧୁ, ଖାଲି ଏଇ ଗୋଟିଏ ଡୁଅର ନୁହଁ, ଏକଡ଼ ସେକଡ଼ ଯୋଉ କଡ଼ ଦେଖିବ ଅବସ୍ଥା ସମାନ। ଥରେ ଭାବିଲେ ଆଜ୍ଞା, ଚଢ଼ିବାକୁ ଯଦି ଏତେ ସଂଘର୍ଷ କରିବାକୁ ପଡ଼ୁଛି, ଭିତରେ ସିଟ୍ ପାଇକି ବସିବା କଥା ଚିନ୍ତା ନ କରିବାଟା ଭଲ ନୁହଁ। ସେଇଥିପାଇଁ ବୋଧେ କିଛି ଲୋକ ଇଏ ଦୌଡ଼ ପ୍ରତିଯୋଗିତାରେ ସାମିଲ ନ ହେଇକି ଦୂରେଇକି ଠିଆ ହେଇଛନ୍ତି। ଦେଖୁନାହାନ୍ତି ଏଇ ତ ଯାହା କହରେ ନାରାୟଣ, ଇଏ ଟ୍ରେନ୍ର ଲୋକ ପାଇଲଟ ବୋଧେ ପୂର୍ବରୁ ପ୍ରାଇଭେଟ୍ ବସ୍ ଫସ୍ ଚଲାଉଥିଲେ କି କ'ଣ, ସେଇ ଏକ୍ସପିରିଏନ୍ସ ଥିଲା ଭଳିଆ ଲାଗୁଛି। ଆଉ ମାନେ ତୁମ ଟାଇମ୍ ହେଇଯାଉ, ସବୁ ପ୍ୟାସେଞ୍ଜର ନ ଚଢ଼ିବା ଯାଏ ଗାଡ଼ି ଛାଡ଼ିବନି। ଏଠି ବି ସେଇଆ ଦେଖୁନାହାନ୍ତି, ଏତେ ସମୟ ହେଲାଣି ଲୋକ ଚଢ଼ୁଛନ୍ତି, ହେଲେ ଟ୍ରେନ୍ ଏଯାଏଁ ଫାଷ୍ଟ ହର୍ନ ବି ଦେଲାନି। ବନ୍ଧୁ, ଏଠି ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଯଦି ଆମ ଲୋକେ ଧାଡ଼ିରେ ଆସିକି ଶୃଙ୍ଖଳିତ ଭାବରେ ଟ୍ରେନ୍ ଭିତରକୁ ଚଢ଼ିଥାନ୍ତେ, ଏତେବେଳକୁ ବୋଧ ହୁଏ ସମସ୍ତେ ସିଟ୍ରେ ଆରାମରେ ବସି ସାରନ୍ତେଣି, ନୁହଁ? ହେଲେ ଏଠି ଆମେ କେହି କାହାକୁ ଛାଡ଼ିବାକୁ ନାରାଜ। ଆ କି କଥା, ଆପେ ବଞ୍ଚିଲେ ବାପର ନା, ତମେ ଏଠି କହୁଛ ଧାଡ଼ି ହେଇକି ଯିବୁ। ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଆଜ୍ଞା ଧନ୍ୟବାଦ। ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଗେଲେଇ ହେଇକି କହିଲା, ବୁଝିଲେ ଜାନୁ, ଆମେ ନା ଏବେ 2ରୁ 3 ହେବାକୁ ଯାଉଛନ୍ତି। ଏକଥା ଶୁଣିକି ବୟଫ୍ରେଣ୍ଡ ପୁରା କାନ୍ଦ କାନ୍ଦ ହେଇ କହିଲା, ଅସମ୍ଭବ, ସେମିତି ତ କିଛି ଆମ ଭିତରେ ହେଇନି, ଆମେ 3 କେମିତି ହେବା? ଗାର୍ଲଫ୍ରେଣ୍ଡ କହିଲା, କାହିଁକି ନ ହେବା, କାହିଁକି ନ ହେବା, ମୋ ବାହାଘର ପକ୍କା ହେଇଗଲା, ଆସନ୍ତା ମାର୍ଚ୍ଚ 10ରେ ଆମ ବାହାଘର, ତା ପରଠୁ ଆମେ 3 ହେଇଯିବା, ତମେ ମୁଁ ଆଉ ମୋ ସ୍ୱାମୀ, ମାନେ ଆମ ହଜବେଣ୍ଡ। ବୟଫ୍ରେଣ୍ଡ କହିଲା, ଏମିତି କଥା କି, ତାହେଲେ ତ 4 ହେଇଗଲା, 3 କେଉଁଠି?